Reporters Today, Odisha's fastest growing web news channel.
ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ଜବରଦଖଲ ଅଭିଯୋଗ। ଗଙ୍ଗୁଆ କୂଳରେ ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କ ନୀତି ବନ୍ଦ ରହିଛି। ଏଥିପାଇଁ ପ୍ରଶାସନକୁ ଦାୟୀ କରି ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ ନୀତି ବନ୍ଦ କରିଛନ୍ତି।
ନା, ନୀତିକାନ୍ତି ବନ୍ଦ ହେଇଛି ଏଇ ଯେ ଲିଙ୍ଗରାଜଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିକି ବେଆଇନ ରୂପେ ଦଖଲ କରି ଦଖଲକାରୀ ତାକୁ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏସବୁ ତାକୁ ବନ୍ଦ କରିବାକୁ ସମର୍ଥ ହୋଇନାହାନ୍ତି। ଏବଂ ଆମେ ଚାହୁଁ ଏ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ଯେଉଁ ଚାଲିଛି ବେଆଇନ ନିର୍ମାଣ କାର୍ଯ୍ୟ, ତାକୁ ବନ୍ଦ କରାହେଲେ ଲିଙ୍ଗରାଜଙ୍କ ନୀତି ହେବ। ଯଦି ସରକାର ପଦକ୍ଷେପ ନ ନେବେ, ତାହେଲେ ଏମିତି କାର୍ଯ୍ୟ ଦିଅଁ ଭୋକ ଉପାସରେ ପଡ଼ିଥିବେ।
ଏହି ଜମି ମହାପ୍ରଭୁଙ୍କର ବୋଲି ମନ୍ଦିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ କହିଛନ୍ତି।
ନା, ନୀତି ବନ୍ଦ ହେଇଛି, ଆନ୍ଦୋଳନ ସେମିତି କିଛି ମୋ ପାଖକୁ ସେମିତି ଖବର ଆସେ। ନୀତି ବନ୍ଦ କରିଛନ୍ତି। ଆଗରୁ ସେମାନେ ବି ଗୋଟେ ନୋଟିସ୍ ଦେଇଥିଲେ ଯେ ଯଦି ଲିଙ୍ଗରାଜଙ୍କ ସେ ଜାଗା ଉପରେ ପୁନର୍ବାର କାମ ହେବ, ଆମେ ବନ୍ଦ କରିବୁ। ତେଣୁ ସେମାନେ କରିଛନ୍ତି। ତଥାପି ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ଲିଙ୍ଗରାଜ ସମ୍ପତ୍ତି ସେ ଅତୀତରେ ଥିଲା, ଏବେ ଅଛି, ଭବିଷ୍ୟତରେ ରହିବ। ସାମ୍ୟକ ଭାବରେ ଯଦି କେହି ଲୋକ ବି ତାକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି, ଆମ ପ୍ରଶାସନ ତରଫରୁ ଦୃଢ଼ ପଦକ୍ଷେପ ନିଆଯାଉଛି।
ବଡ଼ ନିଯୋଗର ନିର୍ମାଣକୁ ମନ୍ଦିର ପ୍ରଶାସନ ବେଆଇନ ଦର୍ଶାଇଛି। ଏନେଇ ଆଲୋଚନା ଜାରି ରହିଛି। ଏହାସହ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କୁ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ନ କରି ସେବା କାର୍ଯ୍ୟ ଚାଲୁ ରଖିବାକୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଇଏ ସମ୍ପତ୍ତି ଆଜିକା ସମ୍ପତ୍ତି ନୁହେଁ। ଇଏ ଆମକୁ ପୁରୁଷୋତ୍ତମ ଦେବ, ମହାରାଜା ଦିବ୍ୟସିଂହ ଦେବଙ୍କ ପୂର୍ବପୁରୁଷ ଯିଏ ପୁରୁଷୋତ୍ତମ ଦେବ, 7 ଅଙ୍କରେ ଆମକୁ ସେ 10 ବାଟି ଜମି ଖଞ୍ଜା କରିଥିଲେ ଏବଂ 500 ବର୍ଷ କାଳ ମଧ୍ୟ ଏ ସମ୍ପତ୍ତି ଆମେ ତିନୋଟି ମୌଜାରେ ଆମେ ଭୋଗ ଦଖଲ କରିଆସୁଛୁ। ସେ ତିନୋଟି ମୌଜା ଭିତରୁ ନୂଆ ଗାଁ ମୌଜା ଏକ ଗୋଟି ମୌଜା ଏବଂ ଏ ମୌଜାର ସମ୍ପତ୍ତି ମଧ୍ୟ ଆମେ 500 ବର୍ଷ ହେଲା ତାକୁ ସେବା ପୂଜା କରୁଛୁ ଏବଂ ଭୋଗ ଦଖଲ କରିଆସୁଛୁ। ସେ ସମ୍ବନ୍ଧରେ ମଧ୍ୟ ଆମେ 1914 ମସିହାରେ ମନ୍ଦିର ପ୍ରଶାସନ ଠାରୁ ଆମେ ମକଦ୍ଦମା କରି ଆମ ନାଁରେ ମ୍ୟୁଟେସନ୍ ଆଲାଉ କରି ପ୍ରପର୍ଟି ଆମେ ଆମ ନାଁରେ କରେଇ ନେଇଛୁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ 1979 ମସିହାରେ ଯେଉଁ ROR, ହାଲ RORରେ ମଧ୍ୟ ଆମର ଏଣ୍ଟାୟାର ବଡ଼ୁ କମ୍ୟୁନିଟିଙ୍କ ନାଁରେ ମଧ୍ୟ ପଟ୍ଟା ଇସ୍ୟୁ ହେଇଛି ଏବଂ ଆମେ ସେବା ପୂଜା କରୁଥିବା ପର୍ଯ୍ୟନ୍ତ ସମ୍ପତ୍ତି ଭୋଗ ଦଖଲ କରିବୁ। ଏ ନିଜ ଦଖଲ ସମ୍ପତ୍ତି ଯଦି ଆମେ ସେବା ପୂଜା ନ କରିବୁ, ତାହେଲେ ଉଚ୍ଛେଦ ଦେବୁ। ଏଠି ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ସେବା ପୂଜା କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ କରି ଆସୁଛୁ, ତ ପ୍ରଶାସନ ଆମ ବିରୁଦ୍ଧରେ ଆକ୍ସନ୍ ନେବାର କୌଣସି ତାଙ୍କର ନିୟମ ଆସୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।